1971 ମସିହାରେ ପୂର୍ବ ପାକିସ୍ତାନ ପଶ୍ଚିମ ପାକିସ୍ତାନକୁ ବଳପୂର୍ବକ ଦଖଲ କରିବାକୁ ବସିଥିଲା। ପଶ୍ଚିମ ପାକିସ୍ତାନକୁ ସ୍ୱାଧୀନତା ଦେବା ପାଇଁ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ସେନା ଜେନେରାଲ ମାନେକ୍‌ଶ ଶାହୀଙ୍କୁ ଯୁଦ୍ଧ ପାଇଁ ଅନୁମତି ଦେଇଥିଲେ। ଯୁଦ୍ଧରେ ସ୍ଥଳ ବାହିନୀରେ 14 ଗାର୍ଡସର ବାଟାଲିୟନ ଭୂମିକା ଅବର୍ଣ୍ଣନୀୟ। ଏହି ଯୁଦ୍ଧରେ ଓଡ଼ିଆ ମାଟିର 40 ଜଣ ତଥା ମୟୂରଭଞ୍ଜର 11 ଜଣ ସୁଯୋଗ୍ୟ ସନ୍ତାନ ସୈନିକ ଭାବେ ଲଢ଼ି ନିଜର ବୀରତ୍ୱ ଓ ପରାକାଷ୍ଠା ଦେଖାଇଥିଲେ। ଏହି ଯୁଦ୍ଧରେ 14 ଗାର୍ଡସର କାର୍ଯ୍ୟରତ ଝାଡ଼ଖଣ୍ଡ ରାଜ୍ୟର ବୀରପୁତ୍ର ଲାନ୍ସ ନାୟକ ଆଲବର୍ଟ ଏକ୍କା ଏବଂ ଓଡ଼ିଶାର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର କାଶୀନାଥ ସାହୁଙ୍କର ଶତ୍ରୁପକ୍ଷ ବୋମାମାଡ଼ ଗୁଳିରେ ପ୍ରାଣବାୟୁ ଉଡ଼ିଯାଇଥିବା ବେଳେ ଦୁଇ ଓଡ଼ିଆ ଗୁରୁତର ହୋଇଥିଲେ। ଗଙ୍ଗାସାଗର ଯୁଦ୍ଧର ବିଜୟ ଗାଥାକୁ ସ୍ମରଣ କରାଇବା ସହ ଇଣ୍ଡୋ-ପାର୍କ ଯୁଦ୍ଧରେ ଓଡ଼ିଆଙ୍କର ଅବଦାନ ଏବଂ ଆଗାମୀ ଯୁବପିଢ଼ିକୁ ଦେଶ ମାତୃକାର ସୁରକ୍ଷା ପାଇଁ ପ୍ରେରଣା ଦେବା ପାଇଁ ଆଇହ ମେଜର ଦେବେନ୍ଦ୍ର ଦାସ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ ଆୟୋଜନ କରିଥିଲେ।
ଆଜି ଦିନରେ ଆମେ ଗୋଟିଏ 1971ର ଗଙ୍ଗାସାଗର ଯୁଦ୍ଧର 50 ବର୍ଷ ପୂର୍ଣ୍ଣ ହେଲା, ତେଣୁ ଆମେ ସୁବର୍ଣ୍ଣ ଜୟନ୍ତୀ ଏଠି ମନାଉଛୁ। ଏଇ ସୁବର୍ଣ୍ଣ ଜୟନ୍ତୀ ଯେଉଁ ମନାଉଛୁ, ତା ପଛର କାହାଣୀ ହେଲା, ଯେଉଁ ଆପଣ ପଛରେ ଦେଖିପାରୁଛନ୍ତି ଗଙ୍ଗାସାଗର, ସେ ଗୋଟେ ମହତ୍ତ୍ୱପୂର୍ଣ୍ଣ ପାକିସ୍ତାନମାନଙ୍କର ଘାଟି ଥିଲା। ତାକୁ ଆମେ 14 ଗାର୍ଡ଼ସ୍ ବାଟାଲିୟନ୍ ତାକୁ କବ୍ଜା କରିଥିଲା ଏବଂ ସେଥିରେ ଆଲବର୍ଟ ଏକ୍କାକୁ ପରମବୀର ଚକ୍ର ପ୍ରାପ୍ତ ହୋଇଥିଲା। ସେଥିରେ 40 ଜଣ ଓଡ଼ିଆ ସୈନିକ ଭାଗ ନେଇଥିଲେ ଏବଂ ଜଣେ ଓଡ଼ିଆ ସୈନିକ ଶ୍ରୀଯୁକ୍ତ କାଶୀନାଥ ସାହୁ ଶହୀଦ ହେଇଥିଲେ, ଆଉ ତାଙ୍କ ପତ୍ନୀ ବି ଆଜି ଆମ ସହିତ ହାଜିର ଅଛନ୍ତି।
14 ବାଟାଲିୟନ ବ୍ରିଗେଡ୍ ଅଫ୍ the ଗାର୍ଡସକୁ task ମିଳିଲା ଗଙ୍ଗାସାଗର ଉପରେ କବ୍ଜା କରିବା ପାଇଁ। ସେଠା ପାକିସ୍ତାନର ଏକ ଷ୍ଟ୍ରଙ୍ଗ ଡିଫେନ୍ସ ଥିଲା। ଆମେ ବୀରତ୍ୱର ସହିତ ଯୁଦ୍ଧ କରି ଆମର ବହୁତ ସୈନିକ ସେଠି ହତାହତ ହେଇଥିଲେ। ଦୀର୍ଘ ଏକ ମାସ କାଳ ଆମେ ଢାକାରେ ରହିବା ପରେ ତାପରେ ଆମେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲୁ।
ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।